ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଛି। ତେଣୁ ବିଭାଗ ତରଫରୁ ସରକାରଙ୍କ ଯାହା କାର୍ଯ୍ୟ, ଶିକ୍ଷକ ବା ଯାହା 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 ସରକାରଙ୍କର କାର୍ଯ୍ୟ, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ, ହେଉଛି। ଏବଂ ଅଭିଭାବକମାନେ ମଧ୍ୟ ତାଙ୍କ ପିଲାମାନଙ୍କ ପ୍ରତି ଶିକ୍ଷା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଗ୍ରାମବାସୀ ମଧ୍ୟ ଯେଉଁ ଅଞ୍ଚଳରେ ସ୍କୁଲ, ସେ ସ୍କୁଲ ଗୁଡ଼ିକ କିପରି ଭାବରେ ପିଲାମାନଙ୍କର ଗୋଟେ ବିଦ୍ୟାଳୟ ଶିକ୍ଷା ପରିବେଶ ରହିପାରିବ, ସେଥିପାଇଁ ମଧ୍ୟ ସମସ୍ତ ଜନସାଧାରଣଙ୍କୁ, ଗ୍ରାମାଞ୍ଚଳର ସ୍କୁଲ ପାଖ ଅଞ୍ଚଳର ଜନସାଧାରଣଙ୍କୁ, ସମସ୍ତ ଅଭିଭାବକମାନଙ୍କୁ ମୁଁ ନିବେଦନ ମଧ୍ୟ କରୁଛି, ଅନୁରୋଧ ମଧ୍ୟ କରୁଛି।
ସାର୍, ବର୍ତ୍ତମାନ ସ୍କୁଲ କଣ୍ଡିସନ ସବୁ ଠିକ୍ ହେଲାଣି ପାଖାପାଖି?
ଅଛି ତ, ଆଜି ଚାଲିଛି ସେମିତି
ମରାମତି ବର୍ଷା ଦିନ ପାଇଁ।
ନିଶ୍ଚିତ ଭାବରେ ଯେଉଁଟା ଫନି 4ଟା ଯେଉଁଥିପାଇଁ ଆପଣମାନେ କହୁଛନ୍ତି, ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ପିଲାମାନେ କିପରି ଭାବରେ ବିଦ୍ୟାଳୟରେ ଶ୍ରେଣୀଗୃହରେ ବସିକରି ଶିକ୍ଷାଦାନ ପାଇବେ, ସେଥିପାଇଁ ସରକାର ସମସ୍ତ ବାଟରେ ଧ୍ୟାନ ରଖିଛନ୍ତି।
ଧନ୍ୟବାଦ ସାର୍।
ସାର୍, ଏ ଯେଉଁ ପ୍ରାଇଭେଟ୍ ସ୍କୁଲ ମାନେ ଖରାପ ରେଜଲ୍ଟ କରୁଛନ୍ତି, ଆପଣମାନେ ଆଡମିସନ୍ ବନ୍ଦ କରିଦେଉଛନ୍ତି, ସେଇଟା ତ ତାର ସଲ୍ୟୁସନ୍ ନୁହଁ ନା। ତାର କ୍ୱାଲିଟିଟା କେମିତି ମେଣ୍ଟେନ୍ ହେବ, ତା ପାଇଁ କ'ଣ କରୁଛନ୍ତି?
ଆମେ ଯାହାର ଆଡମିସନ ବନ୍ଦ କରିଦେଲୁ, ସେ କ୍ଲୋଜ୍ ହେଇଗଲା, ତେଣୁ ଆଉ ତାଙ୍କ କ୍ୱାଲିଟି ଠେଇଁ କିଛି ନାହିଁ। ଯେଉଁ ଯେଉଁ ଗୁଡ଼ିକ ଅଛି, ନିଶ୍ଚିତ ତା ଉପରେ ବିଭାଗ ତାଙ୍କ କଥା ଦେଖୁଛନ୍ତି।
Sir, time to time inspection ବା ତାର ଇନଫ୍ରାଷ୍ଟ୍ରକ୍ଚର ସେଗୁଡ଼ା କ'ଣ ହେଉଛି ଇନ୍ସପେକ୍ସନ୍?
ଦେଖନ୍ତୁ, ମୁଁ ଭାବୁଛି ହବ, ନହେଲେ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ଯେଉଁଠି ଇନ୍ସପେକ୍ସନ ହେଉନାହିଁ, ଯେଉଁଠି ସରକାରୀ ଅଧିକାରୀମାନେ ଯାହା ତାଙ୍କର କର୍ତ୍ତବ୍ୟ କରୁନାହାନ୍ତି ବୋଲି ଭାବିବେ।
ସାର୍, ଏଇ ଯେଉଁ ଘର ଭଙ୍ଗା ପଇସା ଦିଆହେଲାଣି ସାର୍, ଏ ଯେଉଁ ସ୍କୁଲ ଗୃହ?
Thank you. ଆମ ପରିସର ନୁହଁ କାହିଁକି?